I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up. I don't ever slow up, no I don't take shit. I got no love for the fake.
ପିଲାମାନେ କ'ଣ ଖାଉଛ?
Biryani. Like, share,
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ସମସ୍ତେ। Sunday ମାନେ
ଫଣ୍ଡେ। ତ ଆଜି ସଣ୍ଡେ, ତ ଫଣ୍ଡେ ବନା ହବ। ତ କଥା ହେଉଛି, ଲାଷ୍ଟ ଟାଇମ୍ ପାଇଁ ଆମେ ଯାଇଥିଲେ ଖୋଜି ଖୋଜି ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଜପୁର ରୋଡ଼ ପାଣିକୋଇଲରୁ ଟୁୱାର୍ଡସ୍ ଭଦ୍ରକ ଲାଇନ୍।
ଭଦ୍ରକ ଲାଇନ୍।
କିନ୍ତୁ ଆଜି ଆମେ ଆସିଛୁ ଯାଜପୁର ରୋଡ଼ ପାଣିକୋଇଲି
କୁଆଖିଆ ରୋଡ।
କୁଆଖିଆ କଟକ ଭୁବନେଶ୍ୱର ରୋଡ଼ରେ। ତ ସେ ଲାଇନ୍ରେ ଯିବା ଖୋଜି ଖୋଜି ପାଖାପାଖି ଯୋଉଠି ଯୋଉ ଗୋଟେ ଜାଗା ଦେଖିକି ଉଡ଼େଇ ଦେଇକି ଆସିବା।
ଯାହା ମିଳିବ।
ଆଉ ତ ଚାଲନ୍ତୁ ଦେଖିବା ଆଜିର ଡେଷ୍ଟିନେସନ୍ ପଏଣ୍ଟ କୋଉଠି ହେଉଛି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. Standing right.
ତ ପହଞ୍ଚିଗଲେ ମହାଙ୍ଗଳା ହୋଟେଲ। ବିରିୟାନୀ ହଣ୍ଡା ହେଭି ଆମାଉଣ୍ଟରେ କରୁଛନ୍ତି। ସାଙ୍ଗମାନେ, ଏବେ ବସିଗଲୁ, ଆମେ ଅର୍ଡ଼ର କରିଦେଇଛୁ। ଆଉ ପଛଆଡ଼େ ଦେଖ, ଆମର ପିଲାମାନେ ସବୁ ଖାଉଛନ୍ତି। କ'ଣ ଖାଉଛ ରେ? ଭଲ ଅଛି ତ ଆଜ୍ଞା? ସମସ୍ତେ ସବସ୍କ୍ରାଇବ୍ କରୁଛ ତ? ପକ୍କା? ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ସେ ପିଲା ଆଗେ ଚିହ୍ନା ଆଉ ଇଏ ବି। ତ ଏବେ ଆମେ ଅର୍ଡ଼ର କରୁଛୁ ମଟନ୍, ମାଛ ଆଉ ଚିଙ୍ଗୁଡ଼ି। ଆଉ ଆକ୍ଚୁଆଲି ଆମେ ଶୁଣିଥିଲୁ ଏଇଠି ଟିକେ ଭଲ ରେଟ୍ରେ ଜିନିଷଟା ମିଳେ, କମ୍ ରେଟ୍ରେ। ତ ଦେଖିବା କେମିତି କ'ଣ ଅଛି, ଆଣିଲେ ଜଣାପଡ଼ିବ ଖାଇଲେ। ଆଉ ଲେଗ୍ ପିସ୍ କାଇଁ? ଉଡ଼ା ଉଡ଼ା ଉଡ଼ା, ସାବାସ, ଦିଅ, ଉଡ଼ା ଉଡ଼ା। କୋଉ କ୍ଲାସ୍ ପଢୁଛ ସବୁ? Very good. ଭଲସେ ପାଠ ପଢ଼, ଏମିତି ବିରିୟାନୀ ଖାଅ, ଆଗକୁ ବଢ଼। ଆମ ମାନଙ୍କୁ ଏମିତି ଦେଖିକି ସବସ୍କ୍ରାଇବ୍ କର ଆଉ ସେୟାର ବି କରିବ, ହେଲା। ଫାଇନାଲି ଆମ ପାଖରେ ଆସିକି ପହଞ୍ଚିଗଲା। ଏଟା ହେଉଛି ଗୋଟେ ପ୍ରନ୍ ମିଲ୍, ଚିଙ୍ଗୁଡ଼ି, ଓକେ। ଆଉ ସାଙ୍ଗରେ ଅଛି ଗୋଟେ ମିକ୍ସ ଆଇଟମ୍, ଓକେ, ଡାଲି, ଭଜା ଟିକେ, ପିଆଜ ଟିକେ, ସାଙ୍ଗରେ ଅଛି ସାଲାଡ଼ ଟିକେ, କାକୁଡ଼ି।
ଏଇଟା ହଉଛି ଇଏଟା। ଏଇଟା ହଉଛି ଘାଣ୍ଟଟା।
ଘାଣ୍ଟ।
ମାଛ ମୁଣ୍ଡ ପଡ଼ିବ।
ମାଛ ମୁଣ୍ଡ ପଡ଼ିଛି। ଆଚ୍ଛା, ଏପଟେ ଆମେ ଗୋଟେ ଗୋଟେ ପିସ୍ ମଗେଇ ଦେଇଛୁ ମାଛ ନା ରୋହି ମାଛ। ଆଉ ଏପଟେ ଅଛି ମଟନଟା। ମଟନର ଝୋଳ ନାହିଁ ନା, ଏଇଟା ସବୁ ଟିକେ ଇଏ ଆଇଟମ୍।
କଷା ଟାଇପ୍।
ଦେଖାଉଛି ମଟନଟା ଅବଶ୍ୟ ଖାଇକି ଦେଖାଉଛି। ହାତେ ତ ସିଝି ହେଇଯିବ। ଏ ବାପରେ ବାପ, ହେ ସିଝି ମାନେ ଖତରନାକ ସିଝିଛି। ଖାଇଲେ ଦେଖିଲୁ।
ମାନେ କଷା ଟାଇପ୍ର ମଟନଟା ଆଉ।
କଷା ନାହିଁ, ଜଷ୍ଟ ହାଲକା ଗ୍ରେଭି। ଆଉ ଲୋକ ଧୀରେ ଧୀରେ ଆସିଲେଣି। ଆମେ ଆସିଥିଲୁ ଜଷ୍ଟ ପାଖାପାଖି 12:35ରେ। ଏବେ ଧୀରେ ଧୀରେ ସବୁ ଆସିଲେଣି। ଆଉ ଆମେ ବି ଟିକେ ଫାଷ୍ଟ ଟିକେ ଖାଇକି ଦେଖିବା ମଟନଟା। ବଢ଼ିଆ ଲାଗୁଛି। ଏ ଯେଉଁ ଗ୍ରେଭିଟା ଟିକେ ଖାଲି ଝୋଳିଆ ହେଇଥାନ୍ତା ନାଇଁ କିରେ, ବୋବା ଲାଗିଥାନ୍ତା, ବଢ଼ିଆ ଲାଗୁଛି, ବାସ୍ନା ମସ୍ତ ଅଛି। ବଢ଼ିଆ ଲାଗୁଛି। ଛୋଟୁ ଖାଇବ ଆଉ। ଆଳୁ ଅଛି ବେ, କିନ୍ତୁ ମିଶି ଯାଇଛି, ସ୍ମଲ୍ ହେଇଯାଇଛି ଟିକେ ଟିକେ, ବୁଝିପାରୁଛୁ ନା?
ଆଳୁଟା।
ଆଳୁଟା ଜଣା ପଡ଼ୁନି, ମାନେ ମିଶି ଯାଇଛି ନାଇଁ ରେ? ପିସ୍ଟା ଖା ଦେଖିବୁ। ହଁ।
ବାରି ପଳେଇଲା କଣ?
ଟେଷ୍ଟ ଅଛି ନାଇଁ କି? ତୁ ସବୁଥିରେ ଆଗେ ଟ୍ରାଏ ମାରିଦେ। ହୁଁ, ଠିକ୍ ଲାଗୁଛି। ଖାଲି ଏତିକି କହ, ମଟନର ଗ୍ରେଭି ଆଉ ଚିକେନ୍, ଏ ଯେଉଁ ଏଇଟା କ'ଣ ଆମର ମାଛର ଗ୍ରେଭି, ଦୁଇଟା ଯାକ ଫ୍ଲେଭର ଅଲଗା ନା ସେମ୍ ଲାଗୁଛି ମୋତେ?
ପୁରା ଅଲଗା।
ପକ୍କା? ମୁଁ ତ ଖାଇନି, ସେଇଥିଲାଗି ତୋତେ ପଚାରିଲି। ଆଗେ ତୁ ଖା, ତାପରେ ମୁଁ
ନା, ପୁରା ଅଲଗା। ଇଏ ଟିକେ ମିଠାଲିଆ ଲାଗୁଛି।
ଆଚ୍ଛା, ସେଠି ମସଲାଳିଆ ଲାଗୁଛି, ଖାସି ବାସ୍ନାଟା ବାହାରୁଛି ଆକ୍ଚୁଆଲି।
ଖାସିଟା ବାହାରୁଛି, ସେଠୁ ମାଛ ଭଳିଆ ଜାଣୁ।
ଓକେ, ମୁଁ ଟିକେ ଏଇଟା ଉଲ୍ଟା ଏଥିଲାଗି ରଖିଛି ତାକି ଦେଖନ୍ତୁ, ଯିଏ ଭାବିବେ ଭାତ୍ଟା ଏଠି ରହିଲା, ଏପଟେ ରହିଲା, କେମିତି ଖାଉଥିବେ। ମୁଁ ଏଇଟା ଯେଉଁ ଆମର ପ୍ରନ୍ଟା ଏପଟେ ରଖିଛି ତାକି ସିଏ ଟିକେ ସୁବିଧା ହେଇ ଖାଇବ।
କେମିତି ଆସିବ?
ସିଏ ବି ସେମିତି ଖାଉଛି ତାକି ମୋ ଆଡ଼େ ଯେମିତି ମଟନଟା। ଭଲ ଲାଗୁଛି। ଏତିକି କ'ଣ କି ତିନିଟା ଯାକ ଆଇଟମ୍ ସେମ୍ ଟାଇପ୍ର ହେଇଗଲା।
କଲର୍ ପୁରା ସେମ୍ ଦେଖାଯାଉଛି।
କଲର୍ଟି ନୁହଁ, ମଗା ମସଲା, ତିନିଟା ଯାକ ମସଲା ହେଇଗଲା। ମଧୁରାଇ ଗୋଟେ ଗୋଟେ ଝୋଳ ଦରକାର ଥିଲା। ମଟନଟା ଟିକେ ଝୋଳ ହେଇଥିଲେ ଭଲ ଲାଗିଲା, ନାଇଁ କିରେ? ହଁ। ଆମେ ନିଜ ନିଜର ପ୍ଲେଟ୍ ବୁଲେଇ ଦେଲୁ, ସମସ୍ତେ ଟିକେ ଟିକେ ସମସ୍ତଙ୍କର ଖାଇଦେଲେ। ଆକ୍ଚୁଆଲି ଅସୁବିଧା ହେଲା ଖାଇବା ପାଇଁ।
କମ୍ଫର୍ଟ ଲାଗୁନି ଆଉ।
ବଢ଼ିଆ ଲାଗୁଛି ଏଇ ଆଇଟମଟା ହେଲା। ଭେଣ୍ଡି ଭଜାଟା, ଡାଲିଟା ସବୁ ବୋବାଲ କରୁଛନ୍ତି, ବଢ଼ିଆ ଲାଗୁଛି ନାଇଁ ରେ?
ଡାଲି ଆଉ ଏଇ ଭଜାଟା ଏକ ନମ୍ବର ଲାଗୁଛି। ମାନେ ମୁଁ ଜାଣିପାରୁଛି, ସାଧା ଆଇଟମ୍ ବି ଜବରଦସ୍ତ ହେଇଛି।
ହଁ, ହୁଁ, ସାଧା ଭଲ। ମୁଁ ଏପର୍ଯ୍ୟନ୍ତ ଏଇ ଯେଉଁ ମିକ୍ସଟା ଆପଣ ଟ୍ରାଏ କରିନି। ଭଲ ଲାଗୁଛି। ଆଉ ଭାଇ ଆମର ଟିକେ ଆଉ ଟିକେ ଆଳୁ ଆଉ ଗ୍ରେଭି ଟିକେ ଆଣିକି ଦେଲେ। ଛୋଟ ଗୁଡ଼ା। ମାଛଟା କିନ୍ତୁ ବଢ଼ିଆ ହେଇଛି, ସବୁ ଭଲ ହେଇଛି। ଏବେ ଦେଖିକି ଖାଇକି ଉଡ଼େଇ ଦିଅ ତାପରେ।
ହାତ ପାଉନି କି?
ତ ସେପଟେ ରହିଲା ନା, ମୁଁ କେମିତି ଖାଇବି?
ଆମର ତ ମେନ୍ ତ ଆଳୁ ଝୋଳ ଆଉ ଟିକେ ଚର୍ବି ଥିବ ଆଉ। ସାରିଦେଲେ ସବୁ।
ଓକେ, ତ ସାଙ୍ଗମାନେ, ଏବେ ଆମେ ଖିଆପିଆ କରିକି ପଳେଇ ଆସିଲୁ। ଆଉ ଛୋଟୁ କହିବ ତାକୁ କେମିତି କ'ଣ ଲାଗିଲା।
ସବୁ ଭଲ ଲାଗିଲା। ମୋତେ ସବୁଠୁ ଅଧିକ ଟେଷ୍ଟ ଲାଗିଲା ସେଇଟା ହେଉଛି ଭଜାଟା।
ଭଜାଟା ର ଭଜା ଆଡ଼େ କାଁ ଯାଉଛୁ ତୁ ଆଗେ?
ଚିକେନ, ମଟନ, ଚିଙ୍ଗୁଡ଼ି କଥା କହୁଛି, ସେ ଆଡ଼କୁ ଯାଇନି ମୁଁ।
ଅପସନାଲଟା ଭଲ ଲାଗିଲା ସେଇଟା କହିବୁ, କିନ୍ତୁ ମେନ୍ କୋର୍ସ କହୁନୁ। ଆକ୍ଚୁଆଲି ମଟନ୍ ଭଲ ଲାଗିଲା, ବଟ୍ ଆମ କ'ଣ ମଟନ୍ଟା ହେଉଛି ଆଳୁ ଝୋଳ ମଟନ୍।
ମଟନ୍। ଆଉ ଟିକେ ଚର୍ବିଟା ବାସୁଥିବ।
ବାସ୍, ସେଇ ଯେଉଁ ଟେଷ୍ଟ, ଏଇଟା ଟୋଟାଲ୍ ମସଲା ହେଇଗଲା। ମୁଁ ଯେମିତି ଭିଡ଼ିଓ ଖାଇଲା ବେଳେ କହୁଥିଲି ଭିଡ଼ିଓରେ କି ମଟନ୍ରେ ବି ସେଇ ମସଲା ହେଇଗଲା, ଚିଙ୍ଗୁଡ଼ି ବି ମସଲା ହେଇଗଲା, ମାଛ ବି ମସଲା ହେଇଗଲା। ତ ସେଇଥିଲାଗି ଫ୍ଲେଭର ସମସ୍ତଙ୍କର ଅଲଗା ଥିଲା, ଯେହେତୁ ମଟନ୍ ଫ୍ଲେଭର ଆଉ ବୋବାଲ ଲାଗିଲା ମୋତେ।
ଟେଷ୍ଟ ସବୁ ଥିଲା।
ହଁ, ମାଛଟା ବଢ଼ିଆ ଲାଗିଲା।
କିନ୍ତୁ କିନ୍ତୁ ଗ୍ରେଭି ସବୁ ହେଇଗଲା।
ଫ୍ରାଏ କରିକି ବଢ଼ିଆ ସବୁଗୁଡ଼ାକ ଗ୍ରେଭି ହେଇଗଲା, ମସଲା ହେଇଗଲା, ଯୋଉଥିଲାଗି ମାନେ ଗୋଟେ ଟିକେ ବୁଝିପାରୁଥିବେ ଆଉ ମଟନ୍ ମାନେ ହାଲକା ଟିକେ ଝୋଳିଆ ରହିଲେ ଭଲ ଲାଗିବ।
ମସଲା ହେଇଗଲା। ଝୋଳିଆ।
ଆଉ ମଟନ୍ ମିଲ୍ଟା ଥିଲା 170 ଟଙ୍କା। ଟେଷ୍ଟ ଭଲ ଥିଲା। ଜଣେ ଖାଲି ମଟନ୍ ମିଲ୍ ଖାଇବ ହେଲେ 170 ଟଙ୍କା ନର୍ମାଲ ରେଟ୍, ବହୁତ ବଢ଼ିଆ ହେଲା। ଆଉ ଖାଇବା ଭଲ ଥିଲା, ଟେଷ୍ଟ ବି ଥିଲା। ତା ସହିତ ଦେଇଥିଲେ ଗୋଟେ ଚିଙ୍ଗୁଡ଼ି, ବାବରେ, ଚିଙ୍ଗୁଡ଼ି ଖତରନାକ, ଏତେ ଗୁଡ଼ିଏ ଚିଙ୍ଗୁଡ଼ି ଦେଇଥିଲେ।
150 ଟଙ୍କାରେ ମାନେ ଖାଇ ଖାଇ ଅଛୁ ଆମେ, ଜଣେ ଖାଇବେ, ଖାଇ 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 ଅଛୁ।
ମାନେ ଆକ୍ଚୁଆଲି 150 ଟଙ୍କାରେ ଯେତିକି ଚିଙ୍ଗୁଡ଼ି ଦେଉଛନ୍ତି, ବହୁତ ଦେଉଛନ୍ତି ହେଲା।
ବହୁତ ଦଉଛନ୍ତି।
ଆଉ ତାପରେ ଥିଲା ଆମର 40 ଟଙ୍କା ନେଲେ ଦୁଇ ପିସ୍କୁ 60 ଟଙ୍କା, 30 30 60 ଟଙ୍କା।
60 ଟଙ୍କା।
ସେଇଟା ହେଲା ମାଛଟା ଚଳିବ, ସବୁ ଜାଗା ରେଟ୍ ବି ନର୍ମାଲ ଅଛି।
ମାଛ।
ଆଉ ଏ ଏରିଆ ହିସାବରେ ଜାଗାଟା ହେଉଛି ପ୍ରପର ମଧୁବନ ହାଟ ଆଉ ହୋଟେଲ ନାଁ ହେଉଛି ମା ହିଙ୍ଗୁଳା। ମଧୁବନ ହାଟ ଆପଣମାନେ ଯିଏ ଏଇ ଆଖପାଖ ଜାଣିଥିବେ, କୁଆଖିଆ, ଏପଟେ ଭୀମପୁର ଏଇ ଏରିଆ।
ଏପଟେ ପ୍ରାୟ ଜାଣିଛନ୍ତି ସବୁ।
ମଧୁବନ କଲେଜ ବିଷୟରେ ବି ଜାଣିଥିବେ। ଆଉ NH ଆମର ଯେଉଁ କୁଆଖିଆ NHରୁ ଏଇଟା 5 କିଲୋମିଟର ଦୂର ହେବ।
ଭିତରକୁ ଅଛି।
ଓକେ, ଭିତରକୁ ଟିକେ ପଡ଼ିବ। ଯଦି NHରେ ଆପଣମାନେ କିଏ ଯାଉଛନ୍ତି, ଆସିକି ଖାଇପାରିବେ। ବଟ୍ ଏଇପଟେ ଏରିଆ ପାଇଁ, ଏ ଆଖପାଖ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ଟିକେ ହୋଟେଲଟା ଟିକେ ବେଟର୍ ଅଛି। ଓକେ, ସାଧା ଆଇଟମ୍ ବି ବଢ଼ିଆ ଲାଗିଲା। ତ ଯେଉଁମାନେ ସାଧା ଖାଇବାକୁ ଭଲ ପାଆନ୍ତି, ସେମାନେ ବି ଆସିକି ଖାଇପାରିବେ। ଆଉ ଏଠି ଛୋଟ ଛୋଟ ପିଲାମାନେ ଏଇଠି ଥିଲେ, ଖାଉଥିଲେ। ଆମର ସବସ୍କ୍ରାଇବର କୁନି କୁନି ଛୁଆ ସବୁ ପାଠ ପଢ଼ୁଛନ୍ତି, ସେମାନେ ବି ଖାଉଥିଲେ ବିରିୟାନୀ। ତାଙ୍କ କହିବା କଥା ବି ଟିକେ ଠିକ୍ ଥିଲା।
ଭଲ ଲାଗୁଛି।
ତ ପିଲାମାନେ ଏଇଠି ଅଛନ୍ତି, ଆଜି ଭିଡ଼ିଓ ଏଣ୍ଡ କରିବେ ପିଲାମାନେ। ଓକେ, ଭିଡ଼ିଓ ଭଲ ଲାଗିଥିଲେ ଭେରି ଗୁଡ୍।
ମାନେ ତାଙ୍କ କହିବା କଥା, ମୁଁ ସବସ୍କ୍ରାଇବ କଲି, ଆପଣମାନେ ବି କରନ୍ତୁ।
ଓକେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଦେଖା ହବ ଗୋଟେ ନୂଆ ଭିଡ଼ିଓ ସେଠି।
ଦେଖା ହବ ପୁଣି ଆପଣଙ୍କ ଏରିଆରେ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ।
Love you all.
ଧନ୍ୟବାଦ।